ଚନ୍ଦନ, ଶୋଇଥିବା ସିଂହ ଉପରକୁ ଟେକା ପକେଇଲୁ। ତୁ ଭୁଲି ଯାଇଛୁ ଯେ ଗନ୍ଧର୍ବ ମହାନ୍ତି କାହାରି ନୁହନ୍ତି। ବଡ଼ା ଗଣ୍ଡା କରି ଗୋଟି ଗୋଟି ହିସାବ ମୁଁ ତୋଠୁ ନେବି। ଏ ଗନ୍ଧର୍ବ ମହାନ୍ତି ପଶାପାଲିରୁ କେହି କେବେ ବାଦ ଯାଇନି କି ବାଦ ଯାଇପାରିବ ନାହିଁ। ଏହାର ପ୍ରତିଶୋଧ ମୁଁ ନେବି। ଚନ୍ଦନ, ତୁ 3 ପାଞ୍ଜିରୁ ନୁହେଁ, 7 ପାଞ୍ଜିରୁ ଯିବୁ।
ବିଶ୍ୱ,
ଆପଣମାନେ?
ବିଶ୍ୱ, ଆମ ଘର ଭିତରେ ଯେଉଁ ଅପ୍ରୀତିକର ଘଟଣା ଘଟିଗଲା ସେଥିପାଇଁ ଆମେମାନେ ବହୁତ ଦୁଃଖିତ।
ଆପଣ ଇଏ କ'ଣ କହୁଛନ୍ତି ଜେଜେମା? ଏଥିରେ ଆପଣ ଦୁଃଖୀ ହେବାର କ'ଣ ଅଛି? ବରଂ ଆପଣମାନେ ସମସ୍ତେ ମହାନ। ଘରୁ ଏତେ ଟଙ୍କା ଚୋରି ହେଇଛି ଆଉ ମୋ ଉପରକୁ ଆଙ୍ଗୁଳି ଉଠିଥିଲେ ବି ଆପଣମାନେ ଏପର୍ଯ୍ୟନ୍ତ ମୋତେ ପଦଟେ ବି ପଚାରି ନାହାନ୍ତି। ଓଲଟି ମୁଁ ଏ ଘରକୁ ଆସିଲା ପରେ ଆପଣମାନେ ମୋତେ ଅଧିକା ସମ୍ମାନ ଦେଖାଇଛନ୍ତି। ମୁଁ ଆପଣମାନଙ୍କୁ କେବେ ବି ଭୁଲ ବୁଝିନି।
ଇଏ ତ ତମର ବଡ଼ପଣ ବିଶ୍ୱ। ତମେ ନିଜେ ନ ନେଇଥିଲେ ବି ଏତେ ଗୁଡ଼ିଏ ଟଙ୍କା ଚୋରି ହେଲା, ଆଉ ତାର ଅଭିଯୋଗ ତମ ମୁଣ୍ଡକୁ ଆସିଲା। ସେଥିପାଇଁ ତମେ ପଦେ ବି ମୁହଁ ଖୋଲିନ, ଆଉ ରିଆକ୍ଟ ବି କରିନ। ଆଉ ଏମିତି ଦୋଷ କାହିଁକି ତମ ମୁଣ୍ଡ ଉପରେ ଲଦାଗଲା ସେଥିପାଇଁ ବି କେବେ ପଚାରିନ।
ହଁ ବିଶ୍ୱ, କାଳେ ତମେ ଖରାପ ଭାବିବ ସେଥିପାଇଁ ଏ କଥା ଆମେ ତମକୁ ନ କହିବାକୁ ଲକ୍ଷ୍ମୀକୁ ବି କହିଥିଲୁ। ଆଉ ଲକ୍ଷ୍ମୀ ବି ଏ ପରିବାରର ଇଜ୍ଜତକୁ ତଳେ ପକାଇବାକୁ ନ ଦେଇ ସେ କଥା ତମଠୁ ଲୁଚେଇ ରଖିଥିଲା। ସେଥିପାଇଁ ଆମେ ଲକ୍ଷ୍ମୀକୁ ବି ଧନ୍ୟବାଦ ଦେଉଛୁ।
ହଁ ଡକ୍ଟର ବିଶ୍ୱଜିତ, ଆଜିର ଏ ଘଟଣା ପରେ ଆପଣ ଦୁଇ ଜଣ ଯାକ ଆମ ସମସ୍ତଙ୍କ ପାଇଁ ମହାନ ହେଇଯାଇଛନ୍ତି। Really, we all impressed on you.
ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ତାର ସମାଧାନ ବି ହେଇଗଲା। ଆଉ ପ୍ରକୃତ ଦୋଷୀ କିଏ ସେଟା ବି ଆମେ ସମସ୍ତେ ଜାଣିଗଲୁ। ତେଣୁ ତମ ଉପରେ ଯେଉଁ ଅଭିଯୋଗ ଆସିଥିଲା ସେଟା ଯେ ଭୁଲ, ତା ବି ପ୍ରମାଣିତ ହେଇଗଲା।
ସବୁ ପରେ ବି ଭୁଲଟା ସବୁବେଳେ ଭୁଲ, ଆଉ ଭୁଲର ପ୍ରାୟଶ୍ଚିତ କ୍ଷମା ମିଳିଲା ପରେ ହିଁ ହେଇଥାଏ।
ଜେଜେମା, ଆପଣଙ୍କୁ କ୍ଷମା ଦେଲା ଭଳି ଅଧିକାର ମୋ ପାଖରେ ନାହିଁ। ତଥାପି ଯଦି ଆପଣମାନେ ମୋ ମୁହଁରୁ ଶୁଣିବାକୁ ଚାହୁଁଛନ୍ତି ତାହେଲେ ମୁଁ ବାଧ୍ୟ ହେଇ କହୁଛି, ମୁଁ ଆପଣମାନଙ୍କୁ କ୍ଷମା କରିଦେଲି।
ଭାଉଜ, ଆଜି ବ୍ରେକଫାଷ୍ଟଟା ମସ୍ତ ହେଇଛି।
ମନ ଭଲ ଥିଲେ ରୋଷେଇ ବି ବହୁତ ଭଲ ହୁଏ। ଭାଉଜ ଆଜି ବହୁତ ଖୁସି ଅଛନ୍ତି।
ଭାଉଜ ଖୁସିରେ କାହିଁକି ଅଛନ୍ତି?
କିରଣ।
ଆଜ୍ଞା ବୋଉ।
କ'ଣ ହେଇଛି? ଆଶା କହିଲା ତୁ ଆଜି ବହୁତ ଖୁସିରେ ଅଛୁ, କଥା କ'ଣ?
କୁହ ଭାଉଜ, ଏତେ ବଡ଼ ଖୁସି ଖବରଟା ଲୁଚେଇ ରଖିଲେ ଜମା ବି ସୁନ୍ଦର ହେବନି। ଭାଇ ଆଉ ତମେ ଆଜି ଯୋଉ ଖୁସି ଅଛ, ସେଥିରେ ଆମ ସମସ୍ତଙ୍କର ବି ଅଧିକାର ଅଛି।
ଭାଉଜ, କ'ଣ ହେଇଛି କୁହ ନା, ଏତେ ସସ୍ପେନ୍ସ କାଇଁ ରଖୁଛ କହିଲ? କୁହ କ'ଣ ହେଇଛି?
ବୋଉ, ଆଜି ଦୀପା ମତେ ଖନେଇ ଖନେଇ ମା ବୋଲି ଡାକିଲା।
କ'ଣ କହୁଛୁ ତୁ କିରଣ?
ଭାଉଜ, ତମେ ସତ କହୁଛ? ଆରେ ଏଇଟା ତ ବହୁତ ଖୁସିର କଥା। ଭାଉଜ, ତମେ ପ୍ଲିଜ୍ ଟିକେ ତାକୁ ଶିଖାଅ ନା, ମୋତେ ଦାଦା ବୋଲି ଡାକୁ।
କାଇଁ, ଆମେ ତାର ଦି ଜଣ ପିସ୍ ନାନୀ ଅଛୁ, ଆମେ କ'ଣ ମରିଗଲୁ କି? ନାଇଁ ଭାଉଜ, ଦୀପାକୁ ପ୍ରଥମ ଦାଦା ଡାକିବା ଶିଖେଇବନି, ଆଗେ ତାକୁ ପିସ୍ ନାନୀ ଡାକିବା ଶିଖେଇବ।
କାଇଁ, ତମମାନଙ୍କର ଯଦି ଦାଦା ଆଉ ପିଉସୀ ଡାକ ଶୁଣିବାର ଏତେ ଇଚ୍ଛା ଅଛି, ତାହେଲେ ତମମାନେ ଯାଇକି ତାକୁ ନିଜେ ଶିଖଉନ, ମତେ କାହିଁ କହୁଛ?
କିରଣ ଠିକ କହୁଛି ଆଶା। ନାଇଁ, ମାନେ ମୁଁ କ'ଣ କହୁଥିଲି କି, ଛୋଟ ପିଲା ତ, ତାକୁ ଯେତେ ଶୀଘ୍ର କହିବା ଶିଖେଇବ ସେ ସେତେ ଶୀଘ୍ର କହିବା ଆରମ୍ଭ କରିବ। କିରଣ, ମୋ ପାଇଁ ଖାଇବା ବାଢ଼।
ଭାଉଜ, ମୋ ଖାଇବା ସରିଲା।
ମୋର ବି ଖାଇବା ସରିଗଲା।
ଧରା, ତୁ କାହିଁ ଛିଡ଼ା ହେଲୁ?
ଚୁପ୍ କର। ଆଜିଠୁ ତମେ ମୋ ଭାଇ ନୁହେଁ କି ମୁଁ ତମ ଭଉଣୀ। ସମ୍ପର୍କର ମୂଲ୍ୟକୁ, ସମ୍ପର୍କର ପରିଚୟକୁ ତମେ ଏମିତି ବଦନାମ କଲ ଯେ ତମରି ପାଇଁ ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ ହେଇଗଲା। ଆଜିଠୁ ଆଉ କେବେ ଯେମିତି ତମ ମୁହଁରେ ଧରା ଡାକ ନ ଶୁଣିବାକୁ ପାଏ।
ଶୁଣିଲୁ ତ ରିଶା?
ମାମୁଁ, ଖାଇବା ବାଢ଼ିବି?
ଏ ଘରେ ମୁଁ ସମସ୍ତଙ୍କୁ ବୁଝି ସାରିଲିଣି। ଖାଇବାକୁ ଦେବାକୁ ଯେଉଁ ଚାହୁଁଛୁ, ବାହାରେ ବୁଲା କୁକୁର ବୁଲୁଛନ୍ତି, ଯା ତାଙ୍କୁ ଦେଇଦେବୁ।
ତମ ମୁହଁ ଶୁଖିଯାଇଛି କାହିଁକି? ଲକ୍ଷ୍ମୀ, ଆକ୍ଚୁଆଲି କାଲି ଘରେ ଯାହା ସବୁ ଘଟିଗଲା ସେସବୁ କଥା ମନେ ପଡ଼ିଲା ବେଳକୁ ବହୁତ ଦୁଃଖ ଲାଗୁଛି। ମଣିଷ ଏତେ ତଳକୁ ଖସିଯାଇପାରେ କେମିତି? ନିଜ ଘରୁ, ନିଜ ଭଉଣୀ ରୁମ୍ରୁ ପଇସା କ'ଣ କେବେ ଚୋରି କରିପାରେ? ପୁଣି ଚୋରି କରି ଅନ୍ୟ ଜଣଙ୍କ ମୁଣ୍ଡରେ ଦୋଷ ଲଦି ଦେବା, ଏଇଟା କ'ଣ ମଣିଷ ପଣିଆ? ଏଗୁଡ଼ାକ ଅମଣିଷ ଗୁଡ଼ା, ଏମାନଙ୍କ ପାଖରେ ଟିକେ ହେଲେ ବି ମଣିଷତ୍ୱ ନାହିଁ। ଛି! ଏସବୁ ଜୀବନର ଗୋଟେ ଗୋଟେ ଅଂଶ ବିଶେଷ। ଏଥିପାଇଁ ଆମେ ଦୁଃଖ ନ କରି ବରଂ ସେମାନଙ୍କୁ କ୍ଷମା କରିଦେବା ଉଚିତ। କ'ଣ କହିଲ? କ'ଣ କହିଲ ତମେ? ସେମାନଙ୍କୁ କ୍ଷମା କରିଦେବା ଉଚିତ? ନାଇଁ ଲକ୍ଷ୍ମୀ, ନାଇଁ। ଏମାନଙ୍କୁ କଠୋରରୁ କଠୋର ଶାସ୍ତି ଦରକାର, ତାପରେ ଯାଇ ଏମାନେ ଚେଞ୍ଜ ହେବେ। କିନ୍ତୁ ହଁ, ତମେ ଟିକେ ସରଳ, ସେଥିପାଇଁ ଏମିତି କଥା କହିଲ। ପ୍ରକୃତରେ ଗୋଟେ କଥା କହିବି, ଏ ଦୁନିଆରେ ତମ ଭଳିଆ ଲୋକ ମିଳିବା ବହୁତ କଷ୍ଟ। ଦେଖ, ଡକ୍ଟର ବିଶ୍ୱଙ୍କ ଉପରେ ଚୋରି ହେଇଥିବାର ଅଭିଯୋଗ ଲଦି ଦିଆଗଲା। ଯେତେ ହେଲେ ବି ତମେ ତାଙ୍କ ଷ୍ଟାଫ୍। ତମେ ସେ କଥା ଶୁଣିଲା ପରେ କୌଣସି ରିଆକ୍ଟ ବି କଲନି, କୌଣସି ଅପୋଜ ବି କଲନି, ବରଂ ତମେ ଶାନ୍ତ ଅଛ ଆଉ ଦୋଷୀକୁ କ୍ଷମା କରିଦେବା ପାଇଁ ମୋତେ ପରାମର୍ଶ ଦେଉଛ। ସତରେ ତମର ଏଇ ଗୁଣ ପାଇଁ ମୁଁ ଧୀରେ ଧୀରେ ତମ ପ୍ରତି ଇମ୍ପ୍ରେସ୍ ହେଇଗଲାଣି। Really, you are great.
ମାମୁଙ୍କର ଅସଲ ରୂପଟା କ'ଣ ଦେଖିଲ ତ ବାପା? ଭାଇ ଆଉ ମୁଁ ତମକୁ ଏ କଥା କହିବୁ ବୋଲି ବହୁତ ଦିନ ହେଲାଣି ସୁଯୋଗ ଖୋଜୁଥିଲୁ।
ହଁ ବାପା, କାଳେ ଆମ କଥାକୁ ତମେ ବିଶ୍ୱାସ କରିବ କି ନାହିଁ ସେଇ ଡରରେ ଟିକେ ରହିଯାଇଥିଲୁ।
ତାମାନେ ବିକାଶ, ଯିଏ ଘର ଭିତରୁ ଚୋରି କରିପାରେ ସେଇଭଳି ଲୋକକୁ ଆମେ ପ୍ରଚଣ୍ଡ ବିଶ୍ୱାସ କରି ଆମର ସବୁତକ ବିଜନେସର ଦାୟିତ୍ୱ ତା ଉପରେ ଛାଡ଼ି ଦେଇଥିଲେ। ତ ସେ ସେଠୁ ବି ଆମ ଅଜାଣତରେ ବହୁତ କିଛି ଆତ୍ମସାତ କରିଥାଇପାରେ।
ମୁଁ ବି ସେଇ କଥା ଭାବୁଛି ଧନଞ୍ଜୟ। ଗନ୍ଧର୍ବ ଏ କାମ କରିବାକୁ ସାହସ କଲା କେମିତି?
ବାପା, ମାମୁଙ୍କର ଏ ଚୋରି କରିବା ଅଭ୍ୟାସଟା ନୂଆ ନୁହଁ, ବହୁତ ପୁରୁଣା।
ହଁ ବାପା, ମଝିରେ ଆମ ବିଜନେସ୍ର ଯେଉଁ ଘୋଟାଲା ହେଇଥିଲା, ଆକାଉଣ୍ଟାଣ୍ଟ ପାଖରୁ ଅନେକ କଥାର ହିସାବ ବି ମିଳିନଥିଲା। ଆଉ ସେସବୁର ଇନଭେଷ୍ଟିଗେସନ୍ କରିବା ପାଇଁ ଆମ ଦୁଇ ଭାଇକୁ ଯେଉଁ ଦାୟିତ୍ୱ ଦେଇଥିଲ, ସେସବୁକୁ ଖୋଜି ଖୋଜି ଆମେ ଶେଷରେ ତାଙ୍କରି ପାଖରେ ହିଁ ଅଟକି ଯାଇଥିଲୁ।
ମାନେ
ଅଭି ସେ ବାବଦରେ ସମ୍ପୂର୍ଣ୍ଣ ଫାଇଲ୍ ଗୋଟେ କରିଥିଲା ବାପା।
ତାହେଲେ ସେତେବେଳେ ସେ ଫାଇଲ ତମେମାନେ ମୋତେ ଦେଲନି କାହିଁକି?
ଆରେ ହଁ, ସେଦିନ ଯଦି ତମେ ସେ ଫାଇଲ୍ ବିକାଶକୁ ଦେଇ ଦେଇଥାନ୍ତ, ହୁଏତ ଆଜି ଏଭଳି ଘଟଣା ଘଟି ନଥାନ୍ତା।
ଆଚ୍ଛା ବାପା, କିଛି ଦିନ ତଳେ ଆମ ଅଫିସରେ ଗୋଟେ ରୁମର କ୍ରିଏଟ୍ ହେଇଥିଲା ଯେ ଆମ ଅଫିସରେ ବମ୍ ଅଛି ବୋଲି, ମନେ ଅଛି ତମର?
ହଁ, ମନେ ଅଛି।
ଆଚ୍ଛା, ତାହେଲେ ଏ କଥା ବି ମନେ ଥିବ ଯେ ସେଇ ଇନସିଡେଣ୍ଟ ପରେ ଆମ ଅଫିସରେ ସବୁ ଫାଇଲ୍ ଗୁଡ଼ା ଇଆଡ଼େ ସିଆଡ଼େ ଖେଳେଇ ହେଇକି ପଡ଼ିଥିଲା।
ହଁ, କିନ୍ତୁ ସେ କଥା ସହିତ ଏ କଥାର ସମ୍ପର୍କ କ'ଣ?
ସମ୍ପର୍କ ଅଛି ବାପା, କାରଣ ଏସବୁର ଗୁଜବ ମାମୁଙ୍କ ଦ୍ୱାରା ହେଇଥିଲା।
What do mean? ତମେ ସବୁ କଥା କେମିତି ଜାଣିଲ?
ଏଇଥିପାଇଁ ଜାଣିଲୁ ମଉସା, କାରଣ ସେଇ ଇନସିଡେଣ୍ଟ ପରେ ଯେତେବେଳେ ଫାଇଲ୍ ପତ୍ର ସବୁ ସଜାସଜି କରାଗଲା, ସେତେବେଳେ ସବୁ ଫାଇଲ୍ ମିଳିଯାଇଥିଲା, କିନ୍ତୁ ଗୋଟେ ପର୍ଟିକୁଲାର ଫାଇଲ୍ ମିଳିନଥିଲା। ଆଉ ସେଇ ଫାଇଲ୍ରେ ହିଁ ମାମୁଙ୍କ ଏଗେନଷ୍ଟରେ ସବୁ ପ୍ରୁଫ୍ ଥିଲା।
ତାମାନେ ବିକାଶ, ଏ ଗନ୍ଧର୍ବ ତ ଅତି ସାଂଘାତିକ ଲୋକ।
ହଁ ବାପା, ତାଙ୍କୁ ଯଦି ଏ ବିଜନେସ୍ରୁ ବାହାର କରା ନଯାଏ ତାହେଲେ ଦିନ ଆସିବ ଦେଖିବେ ଆମେ ସମସ୍ତେ ରାସ୍ତାରେ ଭିକାରୀ ହୋଇ ବୁଲୁଥିବା, ଆଉ ତମ ସିଟ୍ରେ ମାମୁଁ ଗନ୍ଧର୍ବ ସେ ବସିଥିବ।
ନାଇଁ ନାଇଁ, ଏ କଥାକୁ ଏତେ ବାଟ ଯିବାକୁ ଦିଆଯିବ ନାହିଁ।
ଗନ୍ଧର୍ବକୁ ଆମ ବିଜନେସରୁ ଆଭଏଡ୍ କରିବାକୁ ପଡ଼ିବ।
କିନ୍ତୁ ଧରା ଭାଉଜ ଏସବୁ ଶୁଣିଲେ କ'ଣ ଭାବିବେ?
ଆରେ, କିଏ କ'ଣ ଭାବିବ ନ ଭାବିବ ବୋଲି ଆମେ କ'ଣ ଆମର ବିଜନେସକୁ ବୁଡ଼େଇ ଦେବା ଧନଞ୍ଜୟ? ଖୁବ୍ ଶୀଘ୍ର ମୋତେ ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ। ଆଉ ଯଦି ଦରକାର ପଡ଼େ ଗନ୍ଧର୍ବକୁ ଖାଲି ବିଜନେସରୁ ନୁହଁ, ଏ ଘରୁ ବି ତଡ଼ି ଦିଆଯିବ।
କିନ୍ତୁ ଧରା ଭାଉଜ ଏ କଥାଟା ତାଙ୍କୁ କହିବ କିଏ?
ଆରେ, ମୁଁ ନିଜେ କହିବି, ନହେଲେ ମାଙ୍କ ଦ୍ୱାରା ଏ କଥା ତାଙ୍କ ପାଖରେ ପହଞ୍ଚେଇ ଦେବା।
ମାମୁଁ ଏ ଘରୁ ଚୋରି କରିବେ ଏ କଥା ତ ମୁଁ କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି। ସେଠି ସମସ୍ତଙ୍କ ସାମ୍ନାରେ ମାମୁଁଙ୍କୁ ଅପମାନ ଦିଆଯାଉନଥିଲା ଯେ, ବରଂ କଥା ଗୁଡ଼ାକ ସିଧାସଳଖ ଆସି ମୋ ଗାଲରେ ଚଟକଣା ବାଜିଲା ପରି ବାଜୁଥିଲା। ଇଚ୍ଛା ତ ହଉଥିଲା ସେ ସମସ୍ତଙ୍କୁ ସେଇଠି ସୁଟ୍ କରିଦିଅନ୍ତି, କିନ୍ତୁ ଭୁଲ ତ ମାମୁଁ କରିଛନ୍ତି ନା।
ଭାଣିଜୀ, ରାଗ ହେଉଛି ବ୍ରହ୍ମଚଣ୍ଡାଳ, ଏତେ ରାଗିବା ଠିକ୍ ନୁହେଁ।
ମୁଁ ତମ ମୁହଁ ଦେଖିବା ପାଇଁ ଚାହୁଁନି ମାମୁଁ, ଚାଲିଯାଅ, ଚାଲିଯାଅ ଏଠୁ।
ମୁଁ ଜାଣିଛି ଲିସା, ତୁ ମୋ ଉପରେ ରାଗିଛୁ, ରାଗିବାଟା ବି ସ୍ୱାଭାବିକ। କିନ୍ତୁ ଲିସା, ମୁଁ କାହିଁକି ଚୋରି କଲି, କେଉଁ ପରିସ୍ଥିତିରେ ଚୋରି କଲି, ସେସବୁ ତ ତୋର ଜାଣିବା ଦରକାର ନା।
ଚୋରି କରିଥିବା ଲୋକ ଯେତେ କୈଫତ ଦେଲେ ବି ସେ ଚୋର ମାମୁଁ। ତମେ କାହିଁକି ଚୋରି କଲ ଆଉ କୋଉ ଭଳି ପରିସ୍ଥିତିରେ କଲ ସେସବୁ ଜାଣିବା ମୋର କ'ଣ ଦରକାର? ମାମୁଁ, ତମକୁ ଯେତେବେଳେ ସମସ୍ତେ ଅପମାନ ଦଉଥିଲେ ତମକୁ ସିନା କିଛି ଲାଗୁନଥିଲା, ହେଲେ ମୋ ମୁଣ୍ଡ ଲାଜରେ ତଳକୁ ନଇଁ ଯାଉଥିଲା। ମାମୁଁ, ଘରେ ଏଇ ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ସେଥିପାଇଁ ଦାୟୀ କିଏ?
ଦାୟୀ ତୁ। ବିଶ୍ୱାସ କର ଲିସା, ମୁଁ ସତ କହୁଛି।
କ'ଣ କହିଲ? ଚୋରି କଲ ତମେ ଆଉ ଦାୟୀ ହଉଛି ମୁଁ?
ମୋ କଥା ଆଗ ସମ୍ପୂର୍ଣ୍ଣ ଶୁଣି ସାର୍, ତାପରେ କହିବୁ ମୁଁ ଠିକ୍ କହୁଛି କି ଭୁଲ କହୁଛି।
ଚୋରି କରିଥିବା ଲୋକ କେବେ ଠିକ କରିପାରେ ମାମୁଁ?
ମୁଁ ତ ଏବେ ବି କହୁଛି ଲିସା, ସେ ଟଙ୍କା ମୁଁ ଚୋରି କରିନି। ମୁଁ ତ କେବଳ ସେ ଟଙ୍କା ଲୁଚେଇକି ଆଣିଥିଲି ବିଶ୍ୱକୁ ବଦନାମ କରିବା ପାଇଁ। ଲିସା, ବିଶ୍ୱ ଆଉ ଲକ୍ଷ୍ମୀ ଏ ଘରକୁ ଆସିବା ଦିନଠୁ ମୁଁ ଲକ୍ଷ୍ୟ କରୁଛି ତୋର ଗୁରୁତ୍ୱ ଦିନକୁ ଦିନ କମିବାରେ ଲାଗିଛି, ଆଉ ସେ ଚାକରାଣୀ ଲକ୍ଷ୍ମୀର ଗୁରୁତ୍ୱ ବଢ଼ିବାରେ ଲାଗିଛି। ଏ ଘରର ଲୋକମାନେ ତ ସମସ୍ତେ ତାଙ୍କୁ ଦେବାଦେବୀ ଭଳିଆ ପୂଜା ବି କରୁଛନ୍ତି। କ'ଣ ପାଇଁ ଏସବୁ ମୁଁ ବୁଝିପାରୁନି, କ'ଣ ପାଇଁ ଏ ପାତର ଅନ୍ତର? ତୁ କ'ଣ ଏ ଘର ପାଇଁ କିଛି ବି କରିନୁ? ସେଇଥିପାଇଁ ମୁଁ ଏକଥା ସହିପାରିଲିନି। ସତ କହୁଛି ଭାଣିଜୀ, ବିଶ୍ୱକୁ ବଦନାମ କରିବା ପାଇଁ ମୁଁ ଏ ଟଙ୍କା ଚୋରି କରିଥିଲି। ଆଉ ଏଥିରେ ଯଦି ମୁଁ ସକ୍ସେସ୍ ହେଇଯାଇଥାନ୍ତି ତାହେଲେ ଡକ୍ଟର ବିଶ୍ୱ ଆଉ ଲକ୍ଷ୍ମୀ ଏ ଘରୁ ବିଦା ହେଇଯାଇଥାନ୍ତେ। କିନ୍ତୁ ମୋର ଟିକେ ଭୁଲ ହେଇଗଲା। ଟଙ୍କାଟା ଆଣି ମୁଁ ମୋ ଆଲମିରାରେ ରଖିଥିଲି, ଭାବିଥିଲି ସୁବିଧା ଦେଖି ବିଶ୍ୱ ରୁମ୍ରେ ରଖିଦେବି ବୋଲି। କିନ୍ତୁ ସେସବୁ କରିବା ପୂର୍ବରୁ ଚନ୍ଦନ ମୋତେ ଧରା ପକାଇଦେଲା।
ତମେ ସତ କହୁଛ ମାମୁଁ?
ତ ମାମୁଁ ତ ମୁଣ୍ଡ ଛୁଇଁ କହୁଛି ଲିସା, ଯାହା କହୁଛି ସତ କହୁଛି, ସତ ଛଡ଼ା ମିଛ କହୁନି। ୟା ପରେ ବି ତୁ ଯଦି ମୋତେ ଭୁଲ ବୁଝିବୁ ତାହେଲେ ମୋର କିଛି କହିବାର ନାହିଁ। ମୁଁ ମାନୁଛି ମୁଁ ଭୁଲ କରିଛି।
ମାମୁଁ, ଯିବା ପୂର୍ବରୁ ଆଉ ଗୋଟେ କଥା କ୍ଲିୟର କରିଦେଇଯାଅ। ଯଦି ତମ ମନରେ ଏତେ ସବୁ କଥା ଥିଲା ତାହେଲେ ତମେ ମତେ ଆଗରୁ କହିଲନି କାହିଁକି?
ସେଇଠି ତ ଦୁଃଖ ଲିସା, ତତେ କହିବାକୁ ମୋତେ ସମୟ କେଉଁଠୁ ମିଳିଲା? ଗୋଟେ କଥା ମନେ ପକେଇଲୁ, ସେଦିନ ମୋ ରୁମ୍ରେ ମୁଁ ତତେ କହିନଥିଲି ମୋତେ ତୋର ସପୋର୍ଟ ଦରକାର, ଆଉ ତୁ ଯଦି ମୋତେ ସପୋର୍ଟ କରିବୁ ତାହେଲେ ବିଶ୍ୱ ଆଉ ଲକ୍ଷ୍ମୀକୁ ମୋ ଘରୁ ବିଦା କରିଦେବି। ନନ୍ଦୁର ଫୋନ୍।
ତା ମାନେ ଟଙ୍କା ଆରେଞ୍ଜ ହେଇଯାଇଛି ତ?
ଆରେ ମୁଁ ଯୋଗାଡ଼ କରିଦେଇଛି ନା, ଆଉ ତୁ କାହିଁ ବ୍ୟସ୍ତ ହଉଛୁ? ଟଙ୍କା ଯୋଗାଡ଼ ହେଇସାରିଛି, ଖାଲି ଡେଲିଭରି କରିବାଟା ବାକି ଅଛି।
ଠିକ୍ ଅଛି, ସନ୍ଧ୍ୟାବେଳେ ମୁଁ ତୁମକୁ ୱେଟ୍ କରିଥିବି। ଟଙ୍କା ଦେବାରେ ତୁମେ ଯେମିତି ଖିଲାପ ନ କର।